ସଂଯୁକ୍ତ କିଷାନ ମୋର୍ଚ୍ଚାର ଚକାଜାମ ଆନ୍ଦୋଳନ। ସଂଯୁକ୍ତ କୃଷକ ମୋର୍ଚ୍ଚା ନେତୃତ୍ୱରେ ହୋଇଥିବା ଐତିହାସିକ ଆନ୍ଦୋଳନକାରୀ କୃଷକମାନଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ମୋଦି ସରକାର ଖିଲାପ କରିଛନ୍ତି। ଆନ୍ଦୋଳନ ସ୍ଥଗିତ ରଖିବାର 7 ମାସ ପରେ ମଧ୍ୟ ମୋଦି ସରକାର କୌଣସି ଗୋଟିଏ ଦାବି ପୂରଣ କରିନାହାନ୍ତି। କୃଷକମାନଙ୍କର ଦାବି ପ୍ରତି ମୋଦି ସରକାରଙ୍କର ବିଶ୍ୱାସଘାତକତା ବିରୋଧରେ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକଠାରେ ପ୍ରତିବାଦ ଆନ୍ଦୋଳନ ଏବଂ ଚକାଜାମ ଅନୁଷ୍ଠିତ ହୋଇଯାଇଛି। ଚାଷୀ ଉତ୍ପାଦନ କରୁଥିବା ସମସ୍ତ ଫସଲର ଏମ୍ଏସ୍ପି ପାଇଁ ଆଇନଗତ ବ୍ୟବସ୍ଥା କରିବା, କୃଷକମାନଙ୍କ ଉପରେ ହୋଇଥିବା ସମସ୍ତ ମୋକଦ୍ଦମା ପ୍ରତ୍ୟାହାର କରିବା, ଲକ୍ଷ୍ମୀପୁର ଖେରି କୃଷକ ଗଣହତ୍ୟାର ଅଭିଯୁକ୍ତମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା ଏବଂ ଜନବିରୋଧୀ ବିଦ୍ୟୁତ ବିଲ୍ 2020 ପ୍ରତ୍ୟାହାର କରିବା ଇତ୍ୟାଦି ଚାରି ଦଫା ଦାବି ଉପରେ ଏହି ଆନ୍ଦୋଳନ ସଂଗଠିତ ହୋଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଅନୁଷ୍ଠିତ ଏହି ଆନ୍ଦୋଳନରେ ସର୍ବଶ୍ରୀ ସୁରେଶ ପାଣିଗ୍ରାହୀ, ଶଶିଭୂଷଣ ସ୍ୱାଇଁ, ଜ୍ୟୋତିରଞ୍ଜନ ମହାପାତ୍ର, ଶ୍ରୀକାନ୍ତ ମହାନ୍ତି, ପ୍ରମିଳା ବେହେରା, ପୂଜା ଦାସ, ନରେନ୍ଦ୍ର ମହାନ୍ତି, ସୁଦର୍ଶନ ପ୍ରଧାନ, ଅଭୟ ସାହୁ, ଯମେଶ୍ୱର ସାମନ୍ତରାୟ, ଜୟରାମ ଜେନା, ଅଭିରାମ ବେହେରା, ଚାମ୍ବୁର ସୋରେନ, କୃଷ୍ଣଚନ୍ଦ୍ର ରାଉତ, ସନାତନ ପାତ୍ର, ରାମଚନ୍ଦ୍ର ମୁଦୁଲି, ପ୍ରଭାତ ପାଣିଗ୍ରାହୀ, ମହମ୍ମଦ ସୁକୁର ଏବଂ ଲକ୍ଷ୍ମୀ ଦୋରା ପ୍ରମୁଖ ବହୁ ନେତୃବୃନ୍ଦ ନେତୃତ୍ୱ ନେଇଥିଲେ। ଆନ୍ଦୋଳନକାରୀ କୃଷକମାନଙ୍କୁ ମୋଦି ସରକାର ପ୍ରତିଶ୍ରୁତି ଦେଇଥିବା ସମସ୍ତ ଦାବିଗୁଡ଼ିକ ପୂରଣ ହେବା ପର୍ଯ୍ୟନ୍ତ କୃଷକ ଆନ୍ଦୋଳନ ପର୍ଯ୍ୟାୟକ୍ରମେ ଜାରି ରହିବ ବୋଲି ଘୋଷଣା କରାଯାଇଛି।
ଇନକିଲାବ ଜିନ୍ଦାବାଦ! କୃଷକ ଏକତା ଜିନ୍ଦାବାଦ! ଦେଶର ଅନ୍ୟତମ ଦେଶବାସୀ ଏକ ହୁଅ! ନରେନ୍ଦ୍ର ମୋଦି ବିରୁଦ୍ଧରେ ଦେଶର ଅନ୍ୟତମ ସପକ୍ଷରେ ଦେଶବାସୀ ଏକ।
ସ୍ୱତନ୍ତ୍ର ବାର୍ତ୍ତା ବ୍ୟୁରୋ ରିପୋର୍ଟ। ଏମିତି ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଜ ମତାମତ ଜଣାନ୍ତୁ।